ଗଣଶିକ୍ଷା ବିଭାଗର ଚାଲିଛି ବଡ଼ ତର୍ଜମା। ପୂର୍ବ ଘୋଷଣା ବଦଳିପାରେ, ଖରାଛୁଟି ଆଗୁଆ ହୋଇପାରେ। ବିଭିନ୍ନ ବର୍ଗରୁ ସମାଲୋଚନା ପରେ ଗଣଶିକ୍ଷା ବିଭାଗ ଏମିତି ବିଚାର କରୁଛି। ସୂଚନା ଅନୁସାରେ, ଚଳିତ ବର୍ଷ ଖରାଛୁଟି ହ୍ରାସ କରାଯାଇଛି। ପୂର୍ବଭଳି ଦେଢ଼ ମାସ ବଦଳରେ ଚଳିତ ବର୍ଷ ପାଇଁ 15 ଦିନ ମଧ୍ୟରେ ଖରାଛୁଟି ସୀମିତ ରହିଛି। କରୋନା କାରଣରୁ ଗତ 2 ବର୍ଷ ଧରି ପିଲାମାନେ ଭଲରେ ପାଠ ପଢ଼ିନଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଅଭିଭାବକ ଓ ଶିକ୍ଷକମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ଫଳରେ ଖରାଛୁଟି ତାରିଖ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ତର୍ଜମା ଚାଲିଥିବା ଜାଣିବାକୁ ମିଳିଛି। ରାଜ୍ୟ ସରକାର ସ୍କୁଲ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ଖରାଛୁଟି ଘୋଷଣା କରିଛନ୍ତି। ସେହିପରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜୁନ୍ 1ରୁ ଜୁନ୍ 16 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ତେବେ ମେ ମାସରେ ପ୍ରବଳ ଖରା। ଚଳିତ ବର୍ଷ ବି ପାରଦ ରେକର୍ଡ ଭାଙ୍ଗିବାରେ ଲାଗିଛି। ଯଦି ଖରାଛୁଟି ତାହେଲେ ଜୁନରେ ଛୁଟି କାହିଁକି ବୋଲି କେତେକ ଶିକ୍ଷକ ଓ ଅଭିଭାବକ ପ୍ରଶ୍ନ କରିଛନ୍ତି। ତେବେ ସକାଳୁଆ ସ୍କୁଲ ଚାଲିଥିଲା ବେଳେ ସ୍କୁଲ 11ଟାରେ ଛୁଟି ହେଉଛି। ଘରେ ପହଞ୍ଚିବା ବେଳକୁ 12ଟା ବାଜିଯାଉଛି। ଆଉ ଏବେ ଖରା ଜୋର ହେଉଥିବାରୁ ଯଦି ସରକାର ଛୁଟି କରିବା କଥା ମେ'ରେ କରନ୍ତୁ। ଜୁନରେ ସ୍କୁଲ ଖୋଲା ରଖିଲେ ଚଳିବ ବୋଲି ଶିକ୍ଷକ ସଂଘ ନେତାମାନେ ମତପ୍ରକାଶ କରିଛନ୍ତି। ଫଳରେ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖରାଛୁଟି ନେଇ ତର୍ଜମା ଚାଲିଛି। ତେଣୁ ଆଗକୁ ଖରାଛୁଟି ତାରିଖ ବଦଳିପାରେ ବୋଲି ଆଶା କରାଯାଉଛି।